ମୁହଁ ସମ୍ଭାଳିକି କଥାବାର୍ତ୍ତା କରନ୍ତୁ। ଆପଣ ବାହାର ଲୋକ ବୋଲି କାହାକୁ କହୁଛନ୍ତି? କାହାକୁ କହୁଛନ୍ତି? ଏମାନଙ୍କୁ? ହଁ, ଏମାନେ ମୋ ପରିବାର ଲୋକ। ନିଜେ ଏ ଘରେ ଗୋଟେ ବାହାର ଲୋକ, ଯାହାର ଏ ଘରେ କୌଣସି ବି ପରିଚୟ ନାହିଁ।
ହେ ଭଗବାନ, ଏସବୁ କ'ଣ ହେଇଗଲା? ମାଙ୍କ ପ୍ରତିମା କୁଆଡ଼େ ଗଲା?
ମାଙ୍କ ପ୍ରତିମା କିଏ ନେଲା?
ରାହୁଲ, ତରୁଣ, କୁଆଡ଼େ ଗଲେ? ସମସ୍ତେ ଆସ।
କ'ଣ ହେଲା ରୂପସୀ, ତମେ ଏମିତି ପାଟି କାହିଁ କରୁଛ?
ମାଙ୍କ ପ୍ରତିମା ନାହିଁ। ଏବେ ଅଚାନକ ମାଙ୍କ ପ୍ରତିମା କୁଆଡ଼େ ଚାଲିଗଲା? ଏବେ କ'ଣ ହବ?
ହେଲେ ମାଙ୍କ ପ୍ରତିମା ଏଠୁ ନେଲା କିଏ?
ମତେ ଲାଗୁଛି ମାଙ୍କ ପ୍ରତିମା ବୋଧେ ଚୋରି ହେଇଯାଇଛି। ସୁନାର ପ୍ରତିମା ଥିଲା, ଦେଖିକି ବୋଧେ କାହାର ଲୋଭ ହେଇଯାଇଛି ଆଉ ସିଏ ଏଠୁ ନେଇକି ଚାଲିଯାଇଛି।
କିଏ ନବ? ଘର ଭିତରକୁ ତ କେହି ବାହାର ଲୋକ ଆସିନାହାନ୍ତି। ମାଙ୍କ ପ୍ରତିମା ଚୋରି କରିକି କିଏ ନବ?
ତମକୁ କେମିତି ଲାଗୁଛି ଏଠିକି ବାହାର ଲୋକ କେହି ଆସିନାହାନ୍ତି ବୋଲି? ହେଲେ ଏଠି ତ ବହୁତ ବାହାର ଲୋକ ଅଛନ୍ତି।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଯେଉଁମାନଙ୍କ ପାଇଁ ସୁନା ଦେଖିବା ସ୍ୱପ୍ନ ହେଇଥାଏ, ସେମାନେ ହୁଏତ ଏ କାମ କରିଥାଇପାରନ୍ତି।
ଥାଉ, ଏତେ ଆଉ ଭଲେଇ ହେବା କିଛି ଦରକାର ନାହିଁ। ଆପଣ ଏଠି କାହାକୁ ଇଙ୍ଗିତ କରି କହୁଛନ୍ତି ମୁଁ ବେଶ ଭଲ ଭାବରେ ଜାଣିପାରୁଛି।
What do you mean?
ହେ ରଖ ମ ତମ ଇଂଲିଶ ତମ ପାଖରେ। ମତେ ବି ଇଂଲିଶ କହି ଆସେ ହେଲା, ଆଉ ଅପମାନ କେମିତି କରାଯାଏ ସେଇଟା ବି ବେଶ ଭଲରେ କରି ଆସେ। ତମେ ମା ଝିଅ ନିଜକୁ କଣ ବୋଲି ଭାବିଛ? ହଁ ମା, ଆପଣ ରୁହନ୍ତୁ ଟିକେ।
ନିକିତା।
ତମେ କଣ ଭାବୁଛ ତମେ ମାନେ ବହୁତ ବଡ଼ ଲୋକ, ତମ ପାଖରେ ବହୁତ ଟଙ୍କା ଅଛି ଆଉ ଆମ ପାଖରେ କିଛି ନାହିଁ? ଆମ ପାଖରେ ଟଙ୍କା ନାହିଁ ସତ, ହେଲେ ଆମେ କେବେ କାହା ଜିନିଷ ଚୋରି କରିବା ପାଇଁ ଚେଷ୍ଟା କରୁନା।
ସବୁ ଚୋରମାନେ ଏମିତି ହିଁ କୁହନ୍ତି। ସେମାନେ କେବେ ବି ମାନନ୍ତିନି କି ସେମାନେ କିଛି ଭୁଲ କରିଛନ୍ତି।
ମହେଶ୍ୱରୀ ମ୍ୟାଡାମ, ମୁହଁ ସମ୍ଭାଳିକି କଥାବାର୍ତ୍ତା କରନ୍ତୁ। ଆପଣ ବାହାର ଲୋକ ବୋଲି କାହାକୁ କହୁଛନ୍ତି? କାହାକୁ କହୁଛନ୍ତି? ଏମାନଙ୍କୁ? ହଁ, ଏମାନେ ମୋ ପରିବାର ଲୋକ। ନିଜକୁ ଟିକେ ଦେଖନ୍ତୁ, ନିଜେ ଏ ଘରେ ଗୋଟେ ବାହାର ଲୋକ, ଯାହାର ଏ ଘରେ କୌଣସି ବି ପରିଚୟ ନାହିଁ। ତମକୁ ବି ତ ଟଙ୍କାର ଆବଶ୍ୟକତା ଅଛି ନା? ତାହେଲେ କିଏ କହିବ କି ତମେ ସେମିତି କରିନଥିବ ବୋଲି?
What?
ମୁଁ ତ ସେଇଆ କହିଲି ଯାହା ତମ ମମ୍ କହିଲେ। ତମ ଫ୍ୟାମିଲିକୁ କହିଲେ ଯେମିତି ତମକୁ ବାଧୁଛି, ମୋ ଫ୍ୟାମିଲି ବିଷୟରେ କହିଲେ ମୁଁ କାହାକୁ ବି ଛାଡ଼ିବିନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।